ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଭୁବନେଶ୍ୱରରେ ଏବେ ଚାଲିଛି ତୋଷାଳୀ ମେଳା, ଆଉ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ତୋଷାଳୀ ମେଳାର ଗେଟ୍ ପାଖରେ। ତୋଷାଳୀ ହସ୍ତତନ୍ତ୍ର ମେଳା, ଯେଉଁଠି ଆମକୁ ବିଭିନ୍ନ ପ୍ରକାର କ୍ରାଫ୍ଟ ଆଉ ଟ୍ରାଡ଼ିସନାଲ୍ ୱେର୍ ଦେଖିବାକୁ ମିଳେ। ଭାରତର ବହୁତ ରାଜ୍ୟରୁ ବିଭିନ୍ନ ପ୍ରକାର ହ୍ୟାଣ୍ଡ କ୍ରାଫ୍ଟେଡ଼୍ ଜିନିଷ ନେଇକି ଆସନ୍ତି। ତ ଆକ୍ଚୁଆଲି ଏଇଟା ଡିସେମ୍ବର ମାସରେ ଲାଗେ, କିନ୍ତୁ ଏ ବର୍ଷ କରୋନା ପାଇଁ ଟିକେ ଲେଟ୍ ହେଇଯାଇ ଆରମ୍ଭ ହେଇଯାଇଛି ତୋଷାଳୀ ମେଳା। ତେବେ ଚାଲନ୍ତୁ ଭିତରକୁ ମୋ ସହିତ ବୁଲିବା ଆଉ ଦେଖିବା ତୋଷାଳୀ ମେଳାରେ କ'ଣ କ'ଣ ସବୁ ଅଛି। ଏଣ୍ଟ୍ରାନ୍ସଟି ଖୁବ୍ ସୁନ୍ଦର ସଜ୍ଜିତ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣ, ଗଣେଶଙ୍କର ଚିତ୍ର, ପଟ୍ଟଚିତ୍ର ଏବଂ ଆଦିବାସୀ ଚିତ୍ରରେ ବହୁତ ଲୋଭନୀୟ ଦେଖାଯାଉଛି।
ପାଠ ଛାଡ଼ି ଯିବୁନି ହେଲା। ଲାଇଭ୍ ଚାଲିଛି ହ୍ୟାଣ୍ଡକ୍ରାଫ୍ଟ। ଏଇଟା କ'ଣ ପେନ୍ ଷ୍ଟାଣ୍ଡ? ପେନ୍ ଷ୍ଟାଣ୍ଡ ନା? ପେନ୍ ଷ୍ଟାଣ୍ଡ ଏଇଟା କ'ଣ?
ବେତ ଆଉ କୁଶରେ ସୁନ୍ଦର ସୁନ୍ଦର ପାଛିଆ, ବ୍ୟାଗ୍, ପେନ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକାର ଡେକୋରେଟିଭ୍ ଆଇଟମ୍ ସବୁ ଏଠି ଲାଇଭ୍ ବୁଣା ହେଉଛି।
ଗୋଟେ ଭଲ କି ରିଙ୍ଗଟେ ଦେଖ।
ଜନତା ମଇଦାନରେ ଲାଗିଛି। ବହୁତ ସ୍ପେସିୟସ୍ ଅଛି, ଯେଉଁଠି ଆରାମସେ ବୁଲିକି ସପିଂ ବି କରିହେବ ଆଉ ବହୁତ ବଢ଼ିଆ ପବନ ବି ହେଉଛି।
ନିଜେ ଏଇଟା ବି ଦେଇଦିଅନ୍ତୁ। ଆହୁରି ବହୁତ ସପିଂ ଅଛି, ବହୁତ। ଏବେ ତ ଷ୍ଟାର୍ଟ ହେଲା।
ଫାଇନାଲ ଲାଷ୍ଟ କାଇଁ କରୁଛୁ?
ଛୋଟ କଳସଟେ ନେବ, ଦିଅ, ପ୍ୟାକ୍ କର।
ଆମର କାମ ସରିଯାଉ, ଯିବା। ଏଇଟା ଲାଷ୍ଟ।
ଫଟାଫଟି ନାହିଁ ତ?
ଲାଷ୍ଟ।
ମୁଁ ଜାଣି ଫଟାଫଟି
ଯୋଉଟା ଫଟୋ ସିଆଡ଼େ।
ଭଲ ସାଉଣ୍ଡ।
3, 2, 1.
ଟେଷ୍ଟି ଟେଷ୍ଟି ନା? ସନ୍ଧ୍ୟାବେଳେ ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟ ସହିତ ଦାସକାଠିଆ ପାଲା ଏସବୁ ଉପଭୋଗ କରିପାରିବେ।
ତୋଷାଳୀରୁ ମୁଁ ଯାହା ବି ସପିଂ କରିଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଏଥର ତୋଷାଳୀରେ ଭାରତର ବହୁତ ରାଜ୍ୟରୁ ଆସିଛି ବହୁତ ସାରା ଜିନିଷ, କିନ୍ତୁ ଓଡ଼ିଶାର ବହୁତ ଆର୍ଟ ଆଣ୍ଡ କ୍ରାଫ୍ଟ ପଡ଼ିଛି। ଆଉ ମୁଁ ଯାହା ସପିଂ କରିକି ନେଇକି ଆସିଛି, ପ୍ରଥମେ ତ ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ନିମ୍ବ କାଠରେ ବନା ହେଇଛି ଏଇଟା। ଆଉ ତା ସହିତ ତାଙ୍କର ମୁକୁଟ, ତାଙ୍କର ପିନ୍ଧା ବସ୍ତ୍ର, ୟାର ଗୋଟେ ସେଟ୍ ତା ସହିତ ମୁଁ ଏକ୍ସଟ୍ରା ନେଇକି ଆସିଛି। ମୋତେ ବହୁତ ବଢ଼ିଆ ଲାଗିଲା, ଦେଖିଲା ପରେ ବହୁତ ଆଟ୍ରାକ୍ଟିଭ ଲାଗିଲା।
ହ୍ୟାଣ୍ଡମେଡ୍ ବୁଦ୍ଧଙ୍କର ହେଡ୍ ଆଣିଛି, ଯେଉଁଟା ବହୁତ ଶୁଭ କୁହାଯାଏ ଘର ପାଇଁ, ବହୁତ ଅସ୍ପିସିୟସ୍।
ଏଇଟା ଆକ୍ଚୁଆଲି ହାତରେ ବନା ହେଇଛି, ଏତେ ବି ଫିନିସିଂ ଆସିନି, କିନ୍ତୁ ଯେଟା ପୁରା ହାତରେ ବନା ହେଇଛି, ତ ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ହେଉଛି ଓଡ଼ିଶାର, ଏଇଟା ବି ହାତରେ ବୁଣା ହେଇଛି, ହ୍ୟାଣ୍ଡକ୍ରାଫ୍ଟର ଏମିତିଆ ପର୍ସ। ତ ଏଇଟା ମୋତେ ଦେଖି ଦେଖି ଏତେ ଆଟ୍ରାକ୍ଟିଭ ଲାଗିଲା, ତ ମୁଁ ଏଇଟା ଗିଫ୍ଟିଂ ପର୍ପୋଜରେ ଆଣିଛି। ବହୁତ ସାରା ନେଇକି ପଳେଇ ଆସିଛି। ସମସ୍ତଙ୍କୁ ଗିଫ୍ଟ ଦେଲା ପରେ ସମସ୍ତେ ଖୁସି ହେଇଯିବେ। ଏମିତି ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଆଣିଛି, ଯେଉଁଟା ଆମେ ଡେଲି ୟୁଜ୍ କରିପାରିବା। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ଏସବୁ ମୁଁ ନେଇକି ଆସିଛି। ଆଉ ଆମେ ମେଳା ବୁଲିବାକୁ ଯିବା, ଆମ ପାଇଁ ଝୁମକି ଆଣିବାନି ତ ଏମିତି ହେବନି। ତେଣୁ ଏ ମେଳା ଦେଖିଲା ମାନେ ମେଳାରେ ଏ ଝୁମକି ଦେଖିଲା ପରେ ମୋତେ ଲାଇକ୍ ମୁଁ ଅଟକେଇ ପାରିଲିନି, ତ ମୁଁ ଏଇଟା ନେଇକି ଆସିଛି। ଝୁମକିଟା ବହୁତ ସୁନ୍ଦର ଲାଗୁଛି। ଆହୁରି ବହୁତ ସାରା ଝୁମକି ଥିଲା, ବହୁତ ଭିଡ଼ ଆକ୍ଚୁଆଲି ରହୁଛି, ତ ଏତେ ଜଗିକି ଆଣିବା ପାଇଁ ପେସେନ୍ସ ରହୁନି ଛୋଟ ଛୁଆକୁ ନେଇକି। ତା ସହିତ ବହୁତ ସାରା ବେଡସିଟ୍ସ ଆସିଥିଲା, ଯେଉଁଥିରୁ ମୁଁ ଏଇଟା ଗୋଟେ ସମ୍ବଲପୁରୀ ଆମର ଟ୍ରାଡିସନାଲ ପ୍ରିଣ୍ଟର ବେଡସିଟ୍, ବହୁତ ସୁନ୍ଦର ଲାଗିଲା, ବହୁତ ଆଟ୍ରାକ୍ଟିଭ ଲାଗିଲା। ଏଇଟା ମୁଁ ଆଣିଛି ତୋଷାଳୀରୁ। ଏଟାର ଚଉଡ଼ା ବହୁତ ବଡ଼ ଅଛି, କିଙ୍ଗ ସାଇଜ ବେଡ୍ ପାଇଁ ହେଇଯିବ, ତା ସହିତ ପିଲୋ କଭର। ଆଉ ଏଇଟା ଗୋଟେ ଏକଦମ ମାନେ ଡିଫରେଣ୍ଟ ପ୍ରିଣ୍ଟଟା, ଯୋଉଟା କି ଆମର ଟ୍ରାଡିସନାଲ ପ୍ରିଣ୍ଟରେ ବେଡସିଟ୍ ଦେଖିବାକୁ ବହୁତ କମ୍ ମିଳେ। ଏଇଟା ହେଉଛି ତାର ପିଲୋ କଭର। ଆଉ ଗୋଟେ ଏଇଟା ହେଉଛି ଆମର ବାନ୍ଧଣୀ ଯୋଉ ଲେହେରିଆ ପ୍ରିଣ୍ଟର ଦୁପଟ୍ଟା। ଏମିତି ଗୋଟେ ମଲ୍ଟି କଲର ମତେ ଗୋଟେ ଦରକାର ଥିଲା, କଲରଫୁଲ, କାଫି ସ୍ମୁଥ ଅଛି। ତ ଆମେ ୟାକୁ କୋଉ ବି ସଲୱାର ସହିତ, କୋଉ ବି କୁର୍ତ୍ତି ସହିତ ଆମେ ୟାକୁ କ୍ୟାରି କରିପାରିବା। ତ ମତେ ଏଇଟା ବହୁତ ସୁନ୍ଦର ଲାଗିଲା, କପଡ଼ା ବହୁତ ସ୍ମୁଥ ଅଛି, ତ ମୁଁ ୟାକୁ ଗୋଟେ ନେଇକି ଆସିଛି। ଆଉ ଗୋଟେ ବଢିଆ ଜିନିଷ ନେଇକି ଆସିଛି, ମାଟି ହାଣ୍ଡି। ମାଟି ହାଣ୍ଡି ଗୋଟେ ଆକ୍ଚୁଆଲି ମୁଁ ବହୁତ ଯୋଉଟା କି କିଛି କେମିକାଲି ପ୍ରୋସେସ ହେଇନଥିବ, ଏତେ ସୁନ୍ଦର ମାଟି ହାଣ୍ଡି ଗୋଟେ ମୋତେ ଦରକାର ଥିଲା, ବଟ୍ ଏଇଟା ମୁଁ ଫାଇନାଲି ପାଇଗଲି ତୋଷାଳୀରେ। ତ ମାଟି ହାଣ୍ଡିଟା ଦେଖିଲା ପରେ ମୁଁ ଗୋଟେ ପରଫେକ୍ଟ, ବହୁତ ବଡ଼ ସାଇଜ ନାହିଁ କି ଛୋଟ ନୁହଁ, ଏଇଟା ତାର ଢଙ୍କୁଣୀ, ଏଇଟା ଗୋଟେ ନେଇକି ଆସିଛି। ମୁଁ ଏଥିରେ ଡାଲମା ବନେଇବି, ଘାଣ୍ଟ ବନେଇବି, ଆହୁରି କିଛି ବିରିୟାନୀ ବନେଇବି। ଆଉ ତା ସହିତ ଏଇଟା ବି ଗୋଟେ ଆଣିଛି, ଯୋଉଥିରେ କି ଏଇଟା ସ୍ପେଶାଲି ମୁଁ ଦହି ବନେଇବା ପାଇଁ ଆଣିଛି। ଦହି ତ ଆମେ ମାଟିରେ ବନେଇଲେ ବହୁତ ବଢିଆ ହୁଏ। ଦହି ମୁଁ ଏଥିରେ ବନେଇକି ଦେଖେଇବି, ଏକଦମ ପୁରା ଚେକା ଦହି, ପୁରା ବଢିଆ ଦହି, ବସା ଦହି। ତ ଏଇସବୁ ହେଉଛି ମୋର ସପିଂ। ମୁଁ ବେଶୀ କିଛି ଆଉ ସପିଂ କରିନି, ବାସ୍ ଅଛି। କିନ୍ତୁ ବହୁତ ସାରା ଜିନିଷ ଲକ୍ଷ୍ନୌ ଷ୍ଟିଚ୍ର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସଲୱାର ଥିଲା। ଆଉ ପଞ୍ଜାବରୁ ଆସିଥିଲେ, ଲକ୍ଷ୍ନୌରୁ ଆସିଥିଲେ, ଆଉ ରାଜସ୍ଥାନୀ ତ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଆଉ ଓଡ଼ିଶାର ସ୍ପେଶାଲି ଏଥର ବହୁତ ଅଛି, ପାଟ ଶାଢ଼ୀ ହଉ କି କ୍ରାଫ୍ଟସ୍ ହଉ, ତ ସୁନ୍ଦର ସୁନ୍ଦର ଅଛି। ତ ଆପଣମାନେ ବି ଯାଆନ୍ତୁ, 10 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ତୋଷାଳୀରେ ବୁଲିବେ, ବହୁତ ଏନ୍ଜୟ କରିବେ, ସପିଂ କରିବେ, ଖାଇବେ ପିଇବେ, ଆପଣଙ୍କର ବଢ଼ିଆ ଯିବ ଦିନଟା। ସୋ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଯାହା ବି ସପିଂ କରିଛି। ଆଉ ଆପଣମାନେ ବି ଯାଆନ୍ତୁ, ସପିଂ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।